ସମସ୍ତଙ୍କ ଆଖିରେ ଧୂଳି ଦେଇ ୟାକୁ ବାହା ହେବାକୁ ଚାହୁଁଥିଲୁ ନା?
ମୋତେ ଏଠୁ ଜଲ୍ଦି ପଳେଇ ଯିବାକୁ ହବ, ନହେଲେ ଏଠି ମୋତେ ମାରି ମାରି ମୋ ଅବସ୍ଥା ଖରାପ କରିଦେବେ।
ଏ ଧର ତାକୁ, ଧର ତାକୁ, ଧର ତାକୁ। ଏଇ।
ଚୁପ୍ ରହିଲୁ କାହିଁକି? ହଁ, ତତେ ମୁଁ କିଛି ପଚାରୁଛି ପରା, କହ ମତେ।
ଦେଖ ଭବାନୀ, ତ୍ରିନାଲିକୁ ଦେଖି ଲାଗୁନି ଯେ ସେ ମିଛ କହୁଛି। ଦେଖୁନ, ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଛି। ସେ ଆମ ବୋହୂ ହେବାକୁ ଯାଉଛି ଭବାନୀ, ତାପରେ ଏତେ ବଡ଼ ଆରୋପ ଲଗାଅନି।
ହଁ ମା, ସେ ଘନଶ୍ୟାମ ଦିଦିଙ୍କ ପଛରେ ସେ ଆଗରୁ ପଡ଼ିଥିଲା, ହେଲେ ଦିଦି ତାଙ୍କୁ ବହୁତ ଆଗରୁ ରିଜେକ୍ଟ କରିସାରିଥିଲେ। ମୋ ଦିଦି କେବେ ବି ତାଙ୍କୁ ବାହା ହେବାକୁ ଚାହାନ୍ତିନି।
ଏସବୁ କ'ଣ ଚାଲିଛି? ମୁହୂର୍ତ୍ତ ଗଡ଼ି ଯାଉଛି, ଆଉ ଜଣେ ବର କୁଆଡ଼େ ଗଲେ?
ସେ ମୁହୂର୍ତ୍ତ ପୂର୍ବରୁ ଏଠି ପହଞ୍ଚି ପାରିବନି। ପଣ୍ଡିତେ, ତମେ କାର୍ତ୍ତିକ ଆଉ କୃଷିକାର ବାହାଘର ଆରମ୍ଭ କର।
ନା, ଆଜି ଯଦି ବାହାଘର ହୁଏ ଦି ଜଣଙ୍କର ଏକା ସହିତ ହବ, ନହେଲେ କାହା ବାହାଘର ହବନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।